ବହୁତ ଖୁସି, ଭାଇ ଦଶହରାରେ ବହୁତ ବର୍ଷର ବ୍ୟବଧାନ ପରେ ପୁଣି ଆସୁଛନ୍ତି। ଆଉ ଟୋଟାଲ୍ ଟିମ୍କୁ ମୋ ତରଫରୁ ଅଲ୍ the best. ଆଉ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କୁ ପୁଣି ଥରେ, ରଜରେ ବି ବହୁତ ଦର୍ଶକ ପୁଣି ହଲ୍କୁ ଫେରିଛନ୍ତି। ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କ ଭଲପାଇବା ମିଳିଛି। ଆଉ ଆପରେ ବି ମୋର ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି କାଉଁଚମାଡ଼ି। ତ ମୁଁ ଆଶା କରୁଛି ସମସ୍ତଙ୍କ ଭଲପାଇବା ମିଳିବ। ଆଉ ଦଶହରାରେ ଯେତେବେଳେ ଭାଇଙ୍କ ଫିଲ୍ମ ଆସିବ, ଟାଇଟଲ୍ ତ ଆଜି ଆନାଉନ୍ସମେଣ୍ଟ ହେଇଗଲା ରାମ। ଆଉ ଆଶା କରିବି, ଟାଇଟଲ୍ ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଟିମ୍ଟେ ଅଛି। ଆଉ ଆଶା କରିବି ଆଉ ଆକ୍ସନ୍ ଭରପୁର ଅଛି ବୋଲି ଯାହା ବି ଦେଖିବାକୁ ମିଳିଲା ଆମର ଏଥିରେ ଫାଷ୍ଟ ଲୁକ୍ରେ। ଅଲ୍ the best ଟିମ୍କୁ, ଭାଇଙ୍କୁ ଅଲ୍ the best. ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଦଶହରାରେ ସମସ୍ତେ ଆସିକି ନିଶ୍ଚିତ ଭାବରେ ହଲ୍ରେ ଦେଖିବେ।
ଗୋଟେ ଥରକୁ ଦୁଇଟା ଭାଷାରେ ଡବିଂ ହେଉଛି।
ମୋତେ ଫାଷ୍ଟ ଲୁକ୍ ବହୁତ ସୁନ୍ଦର ଲାଗିଲା। ଆଜ୍ ୟୁଜୁଆଲ୍ ଆକ୍ସନ୍ ବହୁତ ବଢ଼ିଆ। ଆଉ ସେଇ ହିସାବରେ ଯେଉଁ ବନେଇଛନ୍ତି, ଯେଉଁ ଫାଷ୍ଟ ଲୁକ୍ ଟିଜରଟା ବହୁତ କ୍ଲାସ୍ ଲାଗିଲା ମୋତେ।
ଭାଇ, ଆଉ ଗୋଟେ କହିଥିଲେ ସ୍କୁଲରେ ଗୋଟେ ଆକ୍ସନ୍ କରୁଥିଲେ, ସେଟା କ'ଣ?
ଓହୋ, ଭାଇଙ୍କର ନାଇଁ, ଯେହେତୁ ଆମେ ଗୋଟେ କଲେଜରେ ପଢ଼ୁଥିଲୁ, ତ ଭାଇ ସେତେବେଳେ ମୋର ସିନିୟର ଥିଲେ। ତ ସେତେବେଳେ ଭାଇ ଏସବୁ ଟାଇକଣ୍ଡ ତ ଭାଇ ବ୍ଲାକ୍ ବେଲ୍ଟ ସମସ୍ତେ ଜାଣିଛନ୍ତି। ତ ସେତେବେଳେ ଏମିତି ଆକ୍ସନ୍ ସବୁ କରନ୍ତି। ତ ସେ ଆକ୍ସନ୍ରୁ ଆଜି ଆକ୍ସନ୍ ସୁପରଷ୍ଟାର।
କେତେ ଗର୍ବ ଲାଗୁଛି ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରି ଦଶହରାରେ ଆଟ୍ ଏ ଟାଇମ୍
ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଯେତେ ଜାଗା ଯାଉଛି ଦେଖୁଛି, ଓଡ଼ିଆ ଫିଲ୍ମ ପ୍ରତି ଲୋକଙ୍କ ଭଲପାଇବା ପୁଣି ବଢ଼ିଛି। ଆଉ ସମସ୍ତେ ପୁଣି ହଲ୍କୁ ଫେରୁଛନ୍ତି। ସମସ୍ତଙ୍କର ଭଲ ଓଡ଼ିଆ ଫିଲ୍ମ ତିଆରି ହେଉଛି। ଆଉ ସମସ୍ତେ ଏଇ ଦଶହରାକୁ ଯେଉଁ ଫିଲ୍ମ ଆସୁଛି, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ସବୁଯାକ ଫିଲ୍ମ ନିଜେ ଦେଖିବି ଆଉ ଆଶା କରିବି ସମସ୍ତେ ଆସି ଦେଖନ୍ତୁ।
ଏଇ ଖୁସି ଭିତରେ ବେଳେବେଳେ ବି ମାନେ ଗୋଟେ ଦୁଃଖ ରହିଯାଉଛି, ଯେମିତିକି ହଲ୍ ମାନେ ସଂଖ୍ୟା କମ୍, ଏତେ ଫିଲ୍ମ ଆଟ୍ ଏ ଟାଇମ୍ ରିଲିଜ୍ ହେଉଛି, କେମିତି?
ସମସ୍ତେ ସେଇଟା ପାଇଁ ଚେଷ୍ଟା ଚାଲିଛି। ଆପଣମାନେ ଦେଖୁଥିବେ, ବହୁତ ଥର ମିଟିଂ ହେଉଛି ଆଉ ଦର୍ଶକ ମନରେ ବି ରହୁଛି, ଆର୍ଟିଷ୍ଟମାନଙ୍କ ମନରେ ରହୁଛି, ସମସ୍ତେ ପ୍ରଯୋଜକମାନଙ୍କ ମନରେ ରହୁଛି ଯେ ଓଡ଼ିଶାରେ ଆମକୁ ଓଡ଼ିଆ ଫିଲ୍ମ ହଲ୍ ଅଧିକା ଦରକାର, ନିଶ୍ଚିତ ଭାବରେ ଦରକାର। ଆମେ ବି ସେଇଟା କମି ଫିଲ୍ କରୁଛୁ, କାହିଁକିନା ଯେତେବେଳେ ହଲ୍ ବହୁତ ବଢ଼ିବ, ପ୍ରଡ୍ୟୁସରମାନଙ୍କର ଇନକମ୍ଟା ସେଇ ହିସାବରେ ହେବ ଆଉ ଭଲ ବଜେଟ୍ରେ ବି ଫିଲ୍ମ ହେବ। ତ ନିଶ୍ଚିତ ଭାବରେ ହଲ୍ ବଢ଼ିବା ଦରକାର।
ଭାଇ, ସିନେମା ଫେରୁଛି ମାନେ ହଲ୍ ନିଶ୍ଚିତ ଫେରିବ।
ନିଶ୍ଚିନ୍ତ। Thank you.